ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଏବେ ଆପଣଙ୍କୁ ଦେଖେଇବି, ମୁଁ ଆସି ଠିଆ ହେଇଛି ଆମର କେନାଲ ବନ୍ଧ ପାଖରେ। ଆଉ ମୁଁ ଏବେ ଗୋଟେ ଜାଗାକୁ ଯାଉଛି। ବର୍ତ୍ତମାନ ମୁଁ ଦେଖେଇବି କେଉଁଠିକି ଯାଉଛି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମାହାଙ୍ଗା ମେଡ଼ିକାଲ। ମାହାଙ୍ଗା ମେଡ଼ିକାଲକୁ ବର୍ତ୍ତମାନ ମୁଁ ଯାଉଛି। ମାହାଙ୍ଗା ମେଡ଼ିକାଲରେ ଆଖି ଦେଖେଇବି। ମୁଁ ଏଇ ଆଖିଟି ଦେଖେଇବି। ବହୁତ ଦିନ ହେଲାଣି ଆଖି ଭଲ ହେଉନି। ତାପରେ ସେଠି ବ୍ୟାଙ୍କରୁ କାମ ସାରି, ଯେଉଁ ସରି, ଆମର ମେଡ଼ିକାଲରୁ କାମ ସାରି ଆଉ ଯିବି ବ୍ୟାଙ୍କ। ବ୍ୟାଙ୍କରେ ବି କିଛି ପଇସା ଡିପୋଜିଟ୍ କରିବାର ଅଛି। କାର୍ଡ଼ଟା ବି ଦେଖାଉଛି, ପଇସା ବି ଦେଖାଉଛି। କିଛି ଡିପୋଜିଟ୍ କରିବାର ଅଛି। ତାର ଡିପୋଜିଟ୍ ସାରିକି ଘରକୁ ଆସିବି। ଚାଲନ୍ତୁ ଯିବା ମେଡ଼ିକାଲ। ଏ ରୋଡ଼ ଆପଣ ଦେଖୁଥିବେ, ନାଳ ପାଣି ବହୁତ। ରୋଡ଼ ତ ପିଚୁ ରୋଡ଼ ପୁରା। ଆଉ କହିବି କ'ଣ ଆପଣମାନଙ୍କୁ? ପିଚୁ ରୋଡ଼ ଆମର ହେଇଛି, ରାସ୍ତା ପିଚୁ ରୋଡ଼ ହେଇ। ଚାଲ ମେଡ଼ିକାଲକୁ ଯିବା। ଏ ଗାଡ଼ି ମୋର ଥୁଆ ହେଇଛି। ଗାଡ଼ି ଦେଖ, ହିରୋ HF deluxe. ଗାଡ଼ିରେ ବସିବା। ଓ ବାବାରେ, ଗାଡ଼ିରେ ବସିଲି। ଗାଡ଼ି ଲାଇଟ୍ ଚାବିଟା ଅନ୍ କରିବା। ଚାଲ ଷ୍ଟାର୍ଟ। ଗାଡ଼ି ଆଗକୁ ଗଡ଼ି ଚାଲିଛି। କଣ୍ଟା ତ ଉଠୁନି, କଣ୍ଟା ଉଠୁନି। ଇଏ ଏବେ ଆସି ମାହାଙ୍ଗା ମେଡ଼ିକାଲରେ ପହଞ୍ଚିଲି। ମାହାଙ୍ଗା ମେଡ଼ିକାଲ ପହଞ୍ଚିକି ଆପଣ ଦେଖାଉଛି ମେଡ଼ିକାଲ ପରିସର ଭିତର। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। ମେଡ଼ିକାଲ ଭିତରେ କାମ ହେଉଛି ବୋଧେ। ମେଡ଼ିକାଲ, ମାହାଙ୍ଗା ମେଡ଼ିକାଲ। ମେଡ଼ିକାଲ ବର୍ତ୍ତମାନ ସବୁ ଭଙ୍ଗା ହେଇଯାଇଛି, ଆଉ ଥରେ ରିପେୟାରିଂ କରା ଚାଲିଛି। ଗୋଟେ ଭଙ୍ଗା ହେଇଯାଇଛି। ବର୍ତ୍ତମାନ ମୁଁ ପ୍ରେସକ୍ରିପସନ୍ ଗୋଟେ କରିକି ଆଣିଲି। ପ୍ରେସକ୍ରିପସନ୍ ଯିବେ ମ୍ୟାଡ଼ାମଙ୍କ ପାଖକୁ। ଚକ୍ଷୁ ବିଭାଗ। ଚାଲନ୍ତୁ ଏବେ ଦେଖେଇବି ମେଡ଼ିକାଲ ପରିସରଭୁକ୍ତ ସବୁ ବିଭାଗ। ଯାଉଛି ଏବେ। ଏଇଟା ଆମ OT, delivery ୱାର୍ଡ଼ଟା। ଏପଟେ ଡକ୍ଟରଙ୍କ କ୍ୱାର୍ଟର ରହିବେ। ମେଡ଼ିକାଲ ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ପ୍ରସ୍ତୁତି କକ୍ଷ। ଉପରେ ନୂଆ ସିଡ଼ି ତିଆରି ହେଉଛି। ଏବେ ସବୁ ମିସ୍ତ୍ରୀ ଲାଗିଛନ୍ତି।
ପେସେଣ୍ଟ ଅଛନ୍ତି। ନର୍ସ ମାନେ କାମ କରନ୍ତି ଏଠି। ଆଉ ଦେଖିଲେ ମେଡ଼ିକାଲ। ପାର୍କ ଡିପୋଜିଟ୍ ଆମର ସରିଗଲା। ଡିପୋଜିଟ୍ ସରିଗଲା ପରେ ଆମେ ଏବେ ଘରକୁ ଯିବା। ଡିପୋଜିଟ୍ ରିସିପ୍ଟଟା 6000 ଟଙ୍କା ଡିପୋଜିଟ୍ ହେଲା। ଡିପୋଜିଟ୍ ସରିଲା ପରେ ଘରକୁ ଯିବି। ଦୋକାନ ଗୋଟେ ହେଇକି, ହୋଲସେଲର ଦୋକାନ ହେଇକି ଘରକୁ ଯିବି। ସବୁ କାମ ସାରିକି ମୁଁ ଆସିଲି ଦୋକାନରୁ ସଉଦା ନେବା ପାଇଁ। ଚାଲନ୍ତୁ ଦେଖିବା ଦୋକାନଟା।
କ'ଣ?
ମୋତେ ଦିଅ। ମୋତେ ଦିଅ ବର୍ତ୍ତମାନ ଚିକେନ ମସଲା, ଲଙ୍କାଗୁଣ୍ଡ ଆଉ
ଦୋକାନ ଅଛୁ? ଆଉ ଭାଇ ଟିକେ ପହଞ୍ଚିଲେ ଖାଲି କହିବୁ, ମୋତେ ଫୋନ୍ କରିବେ। ଗଲା ଲାଇନ୍ରେ ଥା, ଯଦି ପହଞ୍ଚିଲା ମୋତେ କରିବୁ। ଭୁଲ ହେଲା କି କ'ଣ? ଯାଉଥିବ ଏଇନା। ପହଞ୍ଚିଲେ? ହଁ, ତାକୁ ଦେ, ଯଦି ଆସିଲାଣି ମୋତେ ହଉ। କଣ?
ଦୋକାନ ଏଇଟା ହେଲା ହୋଲସେଲର ଦୋକାନ।
ମତେ ମତେ ଯୋଉ ପଛରେ କେତେ ପଇସା ଦେଲୁ?
ମାଲ ଏଠୁ ଉଠଉଛି।
131 ଟଙ୍କା। ହଉ, ମତେ ମୁଁ ଭାବିଲି ସେଇଟା 141 ଟଙ୍କା ଦେଲି ବୋଧେ। ଯୋଉ ସେଇଟା ହେଉଛି 144 ଟଙ୍କା 42 ଟଙ୍କା କହୁଥିଲି, ହେଲା କି? ଆଉ 10-12 ଟଙ୍କା ଭଳିଆ ହେଉଛି, ଆଉ କ'ଣ, ସେ 10 ଟଙ୍କା ଦେଲେ ଚଳିବ।
ସଉଦା କିଣି ସାରେ କଥା ହେବି।
ହେଲା କି? ହଁ।
ଦୋକାନରୁ ସଉଦା କିଣି ସାରେ, ତାପରେ ଯାଇ କଥା ହେବି।
ଟିକେ କଥାଟା ମୁଣ୍ଡରେ ପୁରେଇ।
ଏବେ ତ ସବୁ ଜିନିଷ କିଣା ହେଇଗଲା। ତାପରେ ମେଡ଼ିକାଲ ଯାଇଥିଲି, ଡାକ୍ତରଙ୍କ ଦେଖା କଲି, ଆଖି ଭଲ ଅଛି। ତେଣୁକରି ତାର ବ୍ୟାଙ୍କରେ ପଇସା ଡିପୋଜିଟ୍ ହେଇଗଲା। ଯେଉଁଠୁ ଆମର ମାଲ କିଣିବା କଥା ହୋଲସେଲ୍ ଦୋକାନରୁ, ସେଠି ବି ଜିନିଷ କିଣା ହେଇଗଲା। ଗୋଟିଏ ଦିନରେ ତିନିଟା କାମ ହେଇଗଲା। ଏବେ ଘରକୁ ଯିବି। ରହୁଛି, ଜୟ ଜଗନ୍ନାଥ।